ପୋଲିସରେ 62ଟି ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଞ୍ଜୁରୀ ମିଳିଛି, ଯେଉଁଟାକି ଆପଣ ବହୁତ ମାତ୍ରାରେ ମୋତେ ମେସେଜ୍ କରିଥିଲେ। ମୁଁ ତାର ପେପର ମଧ୍ୟ ମୋ ଟେଲିଗ୍ରାମରେ ଦେଇଛି, ଆପଣମାନେ ସେଠୁ ଡାଉନଲୋଡ଼ କରିପାରିବେ ବା ନିଜେ ଚେକ୍ କରିପାରିବେ। ଏଇଟା ଓଡ଼ିଶାର ଧରିତ୍ରୀ ପେପର, ଆଜିକା ହିଁ ଧରିତ୍ରୀ ପେପର। ଓକେ, ବାଲେଶ୍ୱରର ଧରିତ୍ରୀ ପେପର ଏଇଟା। ତ ଦେଖନ୍ତୁ, ଏଠି 62ଟି ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଏଇଟା ମୁଁ ଡାଇରେକ୍ଟ କହିଦେଉଛି, ଶିଶୁ ଓ ମହିଳାଙ୍କ ବିରୁଦ୍ଧରେ ଅପରାଧ ରୋକିବାକୁ ସ୍ୱତନ୍ତ୍ର ଶାଖା ଗୋଟେ ହେଇଛି ଏବଂ ସେଥିପାଇଁ 62ଟି ପଦବୀକୁ ମଞ୍ଜୁରୀ ମିଳିଲା ଏବଂ 60ଟା ଓଡ଼ିଶା ପୋଲିସରୁ ଏବଂ ଦୁଇଟା ଆମର ଫରେନ୍ସିକ୍ ଆଉ IT ବିଶେଷଜ୍ଞ ପୋଷ୍ଟ ଦୁଇଟା ହିଁ ରହିଛି। ଓକେ, ତ ଏଥିରେ SP, DSP, inspector, sub inspector ଏବଂ ଆଠ ଜଣ ASI, 14 ଜଣ କନେଷ୍ଟବଳ ନିୟୋଜିତ ହେବେ। ଏଠି କହିବା କଥା, ଏ ଯେଉଁ 62ଟି ପଦବୀ ଆପଣଙ୍କର ଆସିଲା, ସେ 62 ପଦବୀରେ ଆପଣ ମନେ କରନ୍ତୁ ଓଡ଼ିଶା ପୋଲିସରେ ଯେଉଁ 60ଟି ପଦବୀ ଆସିଲା, ସେଥିରେ ଯେତିକି ପଦବୀ ଆମର ଓଡ଼ିଶା ପୋଲିସରେ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ସେଠିକି ଯିବେ। ଓକେ, ତେବେ ଓପନ୍ ମାର୍କେଟରୁ ଏଇଟା ବର୍ତ୍ତମାନ ହେବ ନା, କିନ୍ତୁ ଆମେ ଜାଣିବାକୁ ପାଇଲେ ଏତିକି କ'ଣ ନା ଆମର 14ଟା ପୋଷ୍ଟ ପୁଣି ଭ୍ୟାକେନ୍ସି ଆସିଲା, ତା ସହିତ ଆଠଟା ASI, ତା ସହିତ ସବ୍ ଇନ୍ସପେକ୍ଟର ଯାହା ବି ରହିଲା, ଏଇଟା ଭ୍ୟାକେନ୍ସିକୁ ଯିବ। ତ ସେମାନେ ଗୋଟେ ଜାଗାରେ, ଯେକୌଣସି ଜାଗାରେ ଅଛନ୍ତି ବା ଓଡ଼ିଶା ପୋଲିସର ଯେଉଁ ଷ୍ଟ୍ରେନ୍ଥ ରହିଛି, ସେ ଷ୍ଟ୍ରେନ୍ଥରୁ ଆଉ ଗୋଟେ ସ୍ୱତନ୍ତ୍ର ଶାଖା ଖୋଲିଲା, ତ ସେଠିକି ଯେଉଁ ଆମର 60 ପୋଷ୍ଟ ଗଲା, ତ ଏଠି 60 ପୋଷ୍ଟ ଭ୍ୟାକେନ୍ସି ଆସିବ, ନିଶ୍ଚିତ ଆସିବ। ଯଦି ଭ୍ୟାକେନ୍ସି ଆସିବ ନେକ୍ସଟ ଟାଇମ୍, ସେତେବେଳେ ଏଇଟା ଏଡ଼୍ ହେଇଯିବ। ଓକେ, ତେବେ ଏଇଟା ଓପନ୍ ମାର୍କେଟରୁ ବର୍ତ୍ତମାନ ନହୁନାହିଁ। ଯଦି କିଛି କହିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନେ ବହୁତ ମେସେଜ୍ କରିଥିଲେ ଯେ ସାର୍, ଏଇ 62 ପଦବୀଙ୍କୁ ମଞ୍ଜୁରୀ ବିଷୟରେ ହିଁ କୁହନ୍ତୁ। ତେବେ ମୁଁ ଆପଣଙ୍କୁ ଏହା କହିଲି, ଏଥିପାଇଁ ଆପଣ ୱରି ହୁଅନ୍ତୁ ନାହିଁ। ଯେତେବେଳେ ଓଡ଼ିଶା ପୋଲିସର ଡିଟେଲ୍ସରେ ହିଁ ସବୁ ଆସିବ, ତ ସେଇଟା ହିଁ କାମ ଆମ ପାଖକୁ। ଏଇ ନ୍ୟୁଜ୍ ଫ୍ୟୁଜ୍ରେ ଏଇଟା ସବୁ ଆମ ପାଇଁ କିଛି କାମ ହିଁ ନୁହଁ। ତ ଓକେ, ତ ଆଜି ପାଇଁ ଏତିକି ରହୁଛି। ଯଦି ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଆସେ, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଓକେ, ତ ଧନ୍ୟବାଦ।